ମୋବାଇଲ କିଣିଲୁ ବାପାଙ୍କ ପାଇଁ।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସବୁ ସମସ୍ତେ?
ଚାଲ ଚାଲ।
ଚାଲ ଚାଲ ଚାଲ, ଯିବା ଆଉ ଗୋଟେ ଜାଗାକୁ ଆଜି ସବୁଦିନ ଭଳିଆ। ସୋ ଆମେ ଡିସାଇଡ଼୍ କଲୁ କି ଫାଇନାଲି ଆଜି କ'ଣ ହେଇଛି ମୁଁ ଜାଣିନି, ପ୍ରାୟତଃ ମୋଷ୍ଟଲି ରେଷ୍ଟୁରାଣ୍ଟ ବନ୍ଦ ଅଛି, ବନ୍ଦ ଅଛି ମୋଷ୍ଟଲି।
ଆଜି ବହୁତ ବନ୍ଦ।
ତ ବର୍ତ୍ତମାନ ଆମେ ଯିବା ଗୋଟେ ଜାଗାକୁ ଘାଣ୍ଟ ଖାଇବାକୁ। ବହୁତ ଶୁଣିଛି ଘାଣ୍ଟ ରେଷ୍ଟୁରାଣ୍ଟ ବିଷୟରେ, ଯିବା
କାହିଁକି ନା ସେ ପତ୍ରପୋଡ଼ା ମିଳେ।
ଦେଖିବା କ'ଣ ମିଳୁଛି କ'ଣ ନାହିଁ। ମେନ୍ ହେଉଛି ପ୍ରାଇସ୍ ହିସାବରେ ଯଦି ଖାଇବା ଭଲ ହେଲା ଦେନ୍ ବଢ଼ିଆ ଅଛି ଘାଣ୍ଟ। ଚାଲ ଯିବା, ଦେଖାଉଛି। ସେଠି ବି ଡାଉଟ୍ ଅଛି ଖୋଲା ଅଛି କି ନଥିବ, ବଟ୍ ପଚାରିଥିଲି ଫୋନ୍ କରିକି କ'ଣ ଖୋଲା ଅଛି, ଯାଇ ଗଲେ ଜଣାପଡ଼ିବ। ତ ଏବେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘାଣ୍ଟ ରେଷ୍ଟୁରାଣ୍ଟ।
3ଟା ହେଇଛି ଭାଇ।
ଅଲରେଡ଼ି ବହୁତ ଟାଇମ୍ ହେଲା, 2:40 ମାନେ 3ଟା ହେଇଗଲାଣି।
2:40, 2:40 ହେଲାଣି।
ଆଜି ବହୁତ ଲେଟ୍ ହେଲା ଆକ୍ଚୁଆଲି। ଆଉ ଏଇଟା ହେଉଛି କେୟାର ହସ୍ପିଟାଲ ପାଖରେ, ପୁରା ଲାଗି କେୟାର ହସ୍ପିଟାଲ ପାଖରେ। ଫିର୍ ବି ଡେସ୍କ୍ରିପସନ୍ ଦେଇଦେବି, ମୁଁ ଜାଣିନି ଏପର୍ଯ୍ୟନ୍ତ ଖାଇବା ଅଛି କି ନ ଅଛି।
ଖୋଲା ଥାଉ ଆଗେ।
ଚାଲନ୍ତୁ ଯିବା। ଏଇଟା ଦେଖୁଥିବେ ଘାଣ୍ଟ ରେଷ୍ଟୁରାଣ୍ଟ। ଏଇପଟେ ଦେଖନ୍ତୁ କେୟାର ହସ୍ପିଟାଲ, ସେଇ ପଛପଟେ ଦେଖନ୍ତୁ କେୟାର ହସ୍ପିଟାଲ, ଜଷ୍ଟ ଟିକେ ପାଖରେ ଦେଖନ୍ତୁ, ଅପୋଜିଟ୍ ରୋଡ଼ ମାନେ ରୋଡ଼ରେ। ଚାଲ ଯିବା। ଆମ୍ବିଏନ୍ସ ଏଠୁ ଦେଖାଯାଉଛି ଭଲ ନାଇଁ କି?
ଖାଇବାନି ତ।
ଭଲ ପେଣ୍ଟିଂ ଫେଣ୍ଟିଂ ଭଲ। ଚାଲ ଯିବା। ଏତେ ଭିଡ଼ ମାନେ ଭାଇ, ମାନେ ଜାଗା ବି ମିଳୁନି, ଏତେ ଭିଡ଼। ଖାଲି କିଛି ସମୟ ପାଇଁ ବସିଛୁ, ମାନେ ଜାଗା ଯେହେତୁ ନାହିଁ। ବାକି ଦେଖେ ୱେଟ୍ କରୁଛୁ କେତେବେଳେ ସିଟ୍ଟେ ମିଳେ କି ଏଇଠି ଦେବେ ବି ଭଲ କଥା। ତ ଏବେ ରହୁଛି ବଡ଼ ନ୍ୟୁଜ୍ କି ହେଉଛି ମତେ ଆଗେ ସିଟ୍ ମିଳିଗଲା, ସିଟ୍ ପାଇଗଲି ଭାଇ। ଏତେ ଭିଡ଼, ମାନେ ଲୋକ ଆସିକି 1:30ରୁ ୱେଟ୍ କରୁଛନ୍ତି, 40 ଜଣ ୱେଟିଂ ହେଲା, ଏତେ ଭିଡ଼। ମୁଁ ଏତେ ସମୟ ୱେଟ୍ କଲିଣି, ଖାଲି ଏମାନେ କ'ଣ ଖାଲି ଲୋକଙ୍କୁ ଖାଲି ବସଉଛନ୍ତି ଆରେଞ୍ଜମେଣ୍ଟ କରିକି, ଭାଇ ଟିକେ ବସନ୍ତୁ ବସନ୍ତୁ, ଖାଇବା କିନ୍ତୁ ଦଉନାହାନ୍ତି ହେଲା। ପଚାରିକି ବୁଝିଲି, କହିଲେ କି ରାଇସ୍ ସରିଗଲାଣି, ରାଇସ୍ ହବ ତାପରେ ଆସିବ। ଏଇଠି ଦେଖୁଥିବେ ଘାଣ୍ଟର ମେନ୍ ଜିନିଷ ଦେଖନ୍ତୁ। ଘାଣ୍ଟ ବିଷୟରେ ଆକ୍ଚୁଆଲି ଲେଖା ହେଇଛି, ଓଡ଼ିଶା ସଂସ୍କୃତି ସବୁତକ ଭଲ ଗୁଣକୁ ସଂଯୋଜିତ କରିକି ମାନେ ଏଇ ଜିନିଷଟା ବନେଇଛନ୍ତି। ଆଉ ଏହା ଏକ ଭୋଜନାଳୟ ନୁହେଁ, ସମସ୍ତଙ୍କ ଭିତରେ ଆନନ୍ଦ ପାଇପାରିବେ। ମାନେ ଏଇଟା ସିମ୍ପଲ ଓଡ଼ିଆ ଜିନିଷଟାକୁ ଏମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଭଲ ଜିନିଷ, ଭଲ କନସେପ୍ଟ ଆକ୍ଚୁଆଲି ଗୋଟେ କରିଛନ୍ତି। ଘାଣ୍ଟ ଓଡ଼ିଆ ଘରର ସ୍ୱାଦ। କୁଆଡ଼େ ଗଲେ ପୁରା ମାନେ ଏତେ ଲେଟ୍ ହେଲାଣି ଆକ୍ଚୁଆଲି, ମାନେ ଭିଡ଼ ବହୁତ ନା, ଜଲ୍ଦି ଦିଅରେ। ମୋର ଆକ୍ଚୁଆଲି ଇଚ୍ଛା ଥିଲା ମେନ୍ କ'ଣ କହିଲେ କି ଘାଣ୍ଟଟା ଖାଇବାକୁ, କିନ୍ତୁ ସେମାନେ କହିଲେ କି ଭେଜ୍ ଆଇଟମ୍ ପୁରା ଖତମ, ଜଲ୍ଦି ଆସିଥିଲେ ହେଇଥାନ୍ତା, ଲେଟ୍ କରିଦେଲେ ଖତମ ପୁରା। ଏବେ ବର୍ତ୍ତମାନ ଯାହା ନନଭେଜ୍ ଖାଇବା, ଜଲ୍ଦି ଆସିବେ ଯେଉଁମାନେ, ଆପଣ ଯେତେବେଳେ ଆସିବେ ନା ଜଲ୍ଦି ପଳେଇ ଆସିବେ। ଆମର ଫାଇନାଲ ଆସିଗଲା ପତ୍ରପୋଡ଼ା, ଏଇଟା ଚିକେନ ପତ୍ରପୋଡ଼ା। ବଟ୍ ଆଗେ ଖାଇବାଟା ଆସିସାରୁ, ତାପରେ ଆମେ ଖାଇକି ଯାହା ରିଭ୍ୟୁ ଦବୁ।
ପ୍ଲେଟ୍ ନାହିଁ, କିଛି ନାହିଁ। ହଁ, ଖାଇଦବା। ହଁ, ଥଣ୍ଡା ହେଇଯାଇଛି ଭାଇ, ଟିକେ ଟିକେ ଜଷ୍ଟ ଗରମ ଅଛି।
ଥଣ୍ଡା ହେଇଗଲାଣି।
ହଁ। ହୁଁ, ପୋଡା ପୋଡା ଲାଗୁଛି।
ଆଁ?
ପୋଡା ପୋଡା ଲାଗୁଛି।
ପୋଡ଼ା ପୋଡ଼ା ଲାଗୁଛି।
ହଁ, ବଢିଆ ଅଛି। ବଢିଆ, ସତରେ ମଜା କରୁନୁ।
ଭଲ ହେଇଛି ସତରେ?
ହୁଁ।
ଦେଶୀ।
ଦେଖିଛ ମୁଁ ଆଉ ଟିକେ ଗରମ ଥିଲେ ଭଲ ଲାଗିଥାନ୍ତା ବେଶୀ।
ଆଁ?
ଟିକେ ଥଣ୍ଡା ହେଇଯାଇଛି। ଓଲଟା ଭାଇ, ଓଲଟା ଓଲଟା। ଏଟା ତମର, ସେଟା ମୋର।
ପତ୍ରପୋଡ଼ାଟା ଭାଇ ଏଟା ପୁରା ଦେଖୁନ ସୋରିଷରେ ପୁରା ହେଇଛି, ମଷ୍ଟାର୍ଡରେ ପୁରା ହେଇଛି। ହଁ, ପିସ୍ ବହୁତ ଅଛି ନା, 1 2 3 4 5, ବହୁତ ଗୁଡ଼େ, 10 10 12 ପିସ୍।
ମୁଁ ବି ଖାଇଛି ତିନିଟା, ମୁଁ ତିନିଟା ପିସ୍ ଖାଇଛି, ମୁଁ ତିନିଟା।
10 12 ପିସ୍ ମିନିମମ୍ ଦେଇଛି। ଏ ପିସ୍ ଅଛି ତ ସଫ୍ଟ, ମାନେ ବଢ଼ିଆ ସେ ସିଝି ଯାଇଛି, ବୁଝିଲେ। ଭାଇ ପୁରା ମସଲା କୋଟିଂ। ଶାଳପତ୍ର ପୋଡ଼ା ଅଂଶ ବି ଆସେ। ପତ୍ରପୋଡ଼ା ତ ଭାଇ ଜବରଦସ୍ତ ନା, ଯେତେ ଜାଗା ମୁଁ ଆଜି ପର୍ଯ୍ୟନ୍ତ ଖାଇଲିଣି ପତ୍ରପୋଡ଼ା ବେଷ୍ଟ ନା, ପତ୍ରପୋଡ଼ା ବେଷ୍ଟ।
ପତଳା ବେଶ।
ଏଇଟା ଆକ୍ଚୁଆଲି ପତ୍ରପୋଡ଼ା
ପୁରା ଘରେ ଖାଆନ୍ତି କରିକି।
ଯୋଉଟା ଘରେ ଚୁଲିରେ ପୋଡ଼େଲା। ଏମାନେ କେମିତି କରୁଛନ୍ତି ଜାଣିନି, ହୁଏତ ଗ୍ୟାସରେ କରୁଥିବେ, କିନ୍ତୁ ପୋଡ଼ିଛନ୍ତି କି କୋଇଲାରେ କରୁଥିବେ।
କି କୋଇଲାରେ କରୁଥିବେ।
ଗଜବ ଲାଗୁଛି ଭାଇ, ଗୋଟା ରସୁଣ।
ଏଭ୍ରିଥିଙ୍ଗ ମାନେ ଏକ ନମ୍ବର ପୁରା। ଏବେ ମୁଁ ଆଗେ ଟ୍ରାଏ କରିବି, ମଟନଟା ଆଗେ ଟ୍ରାଏ କରିବି। ମଟନ ଝୋଳଟା ଆଗେ ଦେଖିକି ମତେ ଭଲ ଲାଗୁଛି, କାହିଁକି କହିଲୁ? ପୁରା ଗଗନଟା ଉପରେ ଆସୁଛି।
ଲାଷ୍ଟ ଆଇଟମ୍।
ଗରମ ହେଇଛି, ଏଇ ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ।
ବଢିଆ ବଢିଆ।
ଓହୋ ହୋ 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 ହୋ, ଢାଳିଲା ବେଳେ ବଢିଆ ଦେଖାଯାଉଛି ନାଇଁ କି? ଆଁ?
ମଟନ ଷ୍ଟାର୍ଟିଂ ବଢିଆ ଦେଖାଯାଉଛି।
ମଟନ ଭଲ ଦେଖାଯାଉଛି, ଦେଖା ଭଲ ହଉଛି। ଏଇଟା କଣ ଅରୁଆ ଚାଉଳ କି? ବହୁତ ଗରମ, ଏକ୍ସେସ୍ ଗରମ ପୁରା ଅଛି। ଭାଇରେ, ଛୁଇଁ ହଉନି, ମାନେ ଏତେ ଗରମ ପୁରା। ତଥାପି ଟ୍ରାଏ କରିଦବା। ଅରୁଆ ଭାତ ହେଲା, ଆଉ ଝୋଳ ମୁଁ ଟିକେ ଖାଇବି। ହଁ, ଝୋଳ ଦେଖୁଛନ୍ତି ତ, କଲର ଦେଖି ଜଣା ପଡୁଛି। ମସ୍ତ ହେଇଛି, ମସ୍ତ ହେଇଛି ପୁରା।
ଝୋଳ ଖାଇ ଖାଇଦେଲ।
ଝୋଳ ମସ୍ତ ହେଇଛି ଏକଦମ। ଆଉ ସିରିୟସଲି କହୁଛି, ମଟନ ତ ମୁଁ ଜାଣିଛି, ଆପଣ ଜାଣିଥିବେ, ବହୁତ କମ ଜାଗା ମୁଁ କହେ, ଝୋଳରୁ ହିଁ ମତେ ଭଲ ଲାଗୁଛି। ଝୋଳରୁ ହିଁ ସେଇଭଳିଆ ହେଇଛି, ଟିକେ ମିଠାଳିଆ, ଟିକେ ରାଗ, ପୁରା ବଢିଆ। କେତେ ପିସ୍ ଦେଇଦିଅ? ଏକ, ଦୁଇ, ଏଇଟା ଟିକେ ଚର୍ବି ମିଶା ପିସ୍, ବୁଝିଲେ? ତିନି, ଏଇଟା ଗୋଟେ ଆଳୁ ଦେଇଛି, ଚାରି, ମାନେ ଚାରି ପାଞ୍ଚ ପିସ୍ ଦେଇଛି, ଆଳୁ ଖଣ୍ଡେ ବି ଦେଇଛି।
ପାଞ୍ଚ ପିସ୍ ଅଛି।
ହଁ, ଆଳୁଟା ଦଳିଆ। ଓହୋ, ଆଳୁଟା ଦଳି ଖାଇବ, ଚୋପାଟା ବାହାର କରିଦିଅ, ଦଳି ଖାଇବା ଭଲ ଲାଗେ। ମୁଁ ତ ଏତେ ଭୋକରେ ଅଛି ଯେ ମୁଁ ଆଉ କଂସା ଥାଳି ଦେଇଛି ନା, କଂସା ଥାଳି। ଆଳୁଟା ହଉଛି ଭଜା ହେଇଛି ହେଲା, ଫ୍ରାଏଡ୍ ଆଳୁ। ଗୋଟେ ପିସ୍ ଖାଇବି। କୋଉ ପିସ୍ଟା ଖାଇବା? ଏଇ ପିସ୍ଟା ଖାଇବା। କୋଉ ପିସ୍ ମୁଁ ଜାଣିପାରୁନି, ସବୁ ବଡ଼ ବଡ଼ ପିସ୍ ଅଛି, କନଫ୍ୟୁଜ। ଏଇଟା ଗୋଟେ ଖାଇଦବା ଦେଖିବା। ମଟନ କ୍ୱାଲିଟି ବଢିଆ ଅଛି। ହଁ, ପିସେସ୍ ବି ଭଲ ଅଛି। ସବୁଠୁ ଭଲ ଜିନିଷ ସିଝିଛି ଭଲସେ ହେଲା। ଯାହାକୁ ଆଉ ଟିକେ ସିଝିବା ଦରକାର ଥିବ ଯଦି କହିପାରିବେ କରିବେ ନାଇଁ, କିନ୍ତୁ ଭାଇ ବଢିଆ ଅଛି ମଟନ ଝୋଳଟା। ଏତେ ଦିନ ପରେ, ମଜାକ କରୁନି, ସେଇଥିପାଇଁ ତ ଭିଡ଼ ହଉଛି ଆଉ, ବୁଝିଲୁ? ତାଙ୍କର ଭେଜ ଭଲ ହଉଥିବ। ମୁଁ କଲରା ଚିପ୍ସ ଟ୍ରାଏ କରୁନି। ଭଲ ନାଇଁ?
କଟକଟ।
ଜଣେ ଜଣେ କରିପାରନ୍ତିନି, ଚିପ୍ସଟା ପୁରା କଡ଼କଡ଼ିଆ ଅଛି ପୁରା। ଏଇଟା କଣ କହିଲ? ଏଇଟା ଯୋଉ କହିଲି, ସେଇଟା ହଉଛି ଛେଞ୍ଚଡ଼ାଟା, ଘାଣ୍ଟ ବି କହିଲେ ଚଳିବ। ମାଟି ଆଳୁ ପଡିଛି, ଛୋଟ ଛୋଟ ଚିଙ୍ଗୁଡ଼ି, ନା ବୁଟ ଡାଲି ଦେଇଛି, ବୁଝିଲୁ? ଛେଞ୍ଚଡ଼ାଟା ଆଉ ଦେଖିକି ମୁଁ କହିଦେବି ଭଲ ଲାଗିବ। ମାନେ କଣ କହିଲେ, ରେଷ୍ଟୁରାଣ୍ଟ ଆପଣ ଖାଉଛନ୍ତି, ଘରୁଆ ଲାଗୁନି ନା, ମାନେ ପ୍ରପର ଅଥେଣ୍ଟିକ ଓଡିଆ ଥାଳି ଯୋଉଟା, ସେଇଟା ଭଲ ଲାଗୁଛି। ଏଇଟା ତ ବୋଧେ ନର୍ମାଲ ପାମ୍ପଡ଼ ଯୋଉଟା, ଖଟା, ଟମାଟୋ ଖଟାଟା।
ଖଟାଟା ବଢିଆ ହେଇଛି।
ଦେଖି ଦେଖି ମାନେ ମୁଁ ଜାଣି ଦଉଛି କି ମାନେ
ଆଳୁ ଭର୍ତ୍ତାଟା ଖା।
ସବୁ ଭଲ ଯିବେ। ତାଙ୍କ ଭେଜ ଥାଳି ସତ କଥା ମିସ୍ କରିଦେଲେ। ଆଉ ସେକେଣ୍ଡ ଟାଇମ୍ ଆସୁଛନ୍ତି ନାଇଁ? ହଁ, ନର୍ମାଲ ଆପଣ ଯୋଉ ଯାହା ରେଷ୍ଟୁରାଣ୍ଟ ନେବେ, ସେକେଣ୍ଡ ଟାଇମ୍ କଥା ଯାଏ ନା, ଆମର ସରିଗଲେ ଆଉ ନେବେ। ବହୁତ ଗୁଡ଼ା ପତ୍ର ଗୁଡ଼ା ଟ୍ରାଏ କର, ରସୁଣ ଫସୁଣ ପଡିଛି। ନାଇଁ, ବିଶେଷ କରି ଝୋଳଟା ପାଇଁ ମଟନଟା ବେଶୀ ଭଲ ଲାଗୁଛି। ଆଉ ମାନୁଛି ପ୍ରାଇସ୍ ଅଧିକା, କିନ୍ତୁ ଏଟା ଖାଲି ମଟନ ଦଉନାହାନ୍ତି, ଏଟା ଥାଳିରେ ଦଉଛନ୍ତି ନା, ବହୁତ ଜିନିଷ ଦଉଛନ୍ତି, ଘାଣ୍ଟ ଦଉଛନ୍ତି, ସବୁ ଦଉଛନ୍ତି, ବୁଝିଲେ? ସେଇ କଥା ସେ କହୁଥିଲେ ଆସିକି ତାଙ୍କ ଷ୍ଟାଫ୍। ସବୁ ଆକ୍ଚୁଆଲି ସରିଗଲାଣି, ଆମେ ଲେଟ୍ କଲା, 3ଟା 3:30 ହେଲାଣି। ମୁଁ
ତଥାପି କେତେ ଭିଡ଼, ତଥାପି ଭିଡ଼।
ତଥାପି ଭିଡ଼।
ରାଗିଗଲିଣି ମୁଁ, ପୁରା ରାଗିକି ଅଛି ମୁଁ। ହଁ।
କଣ ଥାଳିଟା?
ଏଇଟା ପାମ୍ପଡ଼ଟା।
ଏଇଟା ହଉଛି ଚିଙ୍ଗୁଡ଼ି ଥାଳି କହୁନ।
ହଁ, ଚିଙ୍ଗୁଡ଼ି ଥାଳି। ଭାଇ ରହୁଛି କଣ ମଟନ ଥାଳି, ଚିଙ୍ଗୁଡ଼ି, କଲରା ଚିପ୍ସ। ଏଇଟା କଣ ପାମ୍ପଡ଼ଟା? ଏଇଟା ବୋଧେ ଘାଣ୍ଟ କି? ହଁ, ଏଇଟା ଡାଲି, ଏଇଟା ବାଇଗଣ ଭର୍ତ୍ତା, ଆଉ ଏଇଠି ଗୋଟେ କଣ ଖଟା ଅଛି। ଦେଖିବା, ଖାଇବା ଷ୍ଟାର୍ଟ କରିବା। ଆଗେ ମୁଁ ଚିଙ୍ଗୁଡ଼ିରୁ ଖାଏ, କଣ ଲାଗୁଛି ଆଗେ ଦେଖ। ମସଲା ତ ଭଲ ଅଛି, ଚିଙ୍ଗୁଡ଼ି ଖାଇଲେ ଜାଣିବ।
ସେଇଟା କଣ ମଲାଇ କରି ନା କଣ ଏଇଟା?
ନା ମ, ମଲାଇ କରି, ମଲାଇ କରି ତମେ ଦବ। ମୁଣ୍ଡ ବିହୀନ ଚିଙ୍ଗୁଡି, ମୁଣ୍ଡ ବିହୀନ ଚିଙ୍ଗୁଡି, ଆଉ ମୁଣ୍ଡ ନାହିଁ।
ମୁଣ୍ଡ
କଣ ପାଇଁ ବେଶୀ ଭଲ ଅଛି କହିଲ? ତା ଉପରେ ଚୋପା ନାହିଁ କି ମୁଣ୍ଡ ନାହିଁ, ସେଟା ଅପରିଷ୍କାର ପୁରା ଦିଆଟା ଭଲ ଅଛି।
ଭଲ ଅଛି।
ହୁଁ।
ଝୋଳ ବି ଭଲ ଅଛି।
ହୁଁ, ବଢିଆ ଅଛି। ମୁଁ ଭାବୁଥିଲି ମୁଁ ଚିକେନ ମଗେଇଥିଲେ ଭଲ ହେଇଥାନ୍ତା, ଭାଇ ତାର ମଟନ ମଗେଇଲା, ଭଲ ଲାଗୁଛି। ଏବେ ଖାଇବି କଣ?
ଘାଣ୍ଟ ନା କଣ?
ନାଇଁ, ଏଟା କଣଟା ଏ ମୁଣ୍ଡ ପଡିଛି, କଣ ସେଟା କୁହନ୍ତି? ହଁ, ଘାଣ୍ଟ ନାହିଁ, ଘାଣ୍ଟ ସରିଯାଇଛି ବୋଧେ। ଭଲ ହେଇଛି ଏଟା, ଚିପ୍ସଟା ତ ଭଲ ଦେଖାଯାଉଛି।
ଦେଖାଅ।
ହୁଁ, ସବୁ ଭଲ ଅଛି। ଡାଲିଟା ଆଗେ ପକେଇବା କଥା, ମୁଁ ଡାଲି ଆଗେ ପକେଇନି, ଭୁଲି ଯାଇଛି। ଡାଲି ଭଲ ଅଛି।
ସେଇଥିପାଇଁ ଚାଲୁଛୁ ଭଲ ଆଉ।
ଏଇଟା ହଉଛି ବାଇଗଣ, ବାଇଗଣ ଆଳୁ ନା କଣ? ହଁ, ବାଇଗଣ ଆଳୁ ଭର୍ତ୍ତା ବଢିଆ ଅଛି, ଘର ଭଳିଆ। ଏଇଟା ବାଇଗଣ ଆଳୁ ଭର୍ତ୍ତାଟା ଘର ଭଳିଆ, ଘର ଭଳିଆ ଟୋଟାଲ ଲାଗୁଛି।
ଭଲ କରିଛୁ।
ଏଇଠି ଖଟା ଦେଇଛନ୍ତି, ବିଲାତି ଖଟା। ସବୁ ବଢିଆ ଅଛି।
ଭଲ ଅଛି।
ଭାଇ, ମତେ ଏଟା ଖାଇଲା ବେଳକୁ ଲାଗୁଛି ତାଙ୍କ ଭେଜ ଥାଳିଟା ବେଶୀ ଭଲ ଥିବ। କଣ ପାଇଁ କହିଲେ, ଭେଜ ଟା ଖାଇଲି ଯେତିକି ଆଇଟମ ଦିଟା ମିସ୍ କରିଦେଲେ।
ମିସ୍ କରିଦେଲେ ଆମେ।
କ୍ଷୀରି ବି ଥିଲା ତା ଦେହରେ। ଆଉ ଦିନ ଆସିବା, କ୍ଷୀରି ବି ଖାଇକି ଯିବା ହେଲା, କ୍ଷୀରି ବି ଥିବ।
ଝୋଳଟା ବି ଆପଣ ଦେଖୁଥିବେ ନା, ବେଶୀ ମୋଟା ନା ବେଶୀ ପତଳା, ସେତିକି ହବା ଦରକାର। ପିସ୍ ବି ଠିକ୍ ଠାକ୍ ଦେଇଛନ୍ତି, ଆଉ କେତେ ଦିଅନ୍ତୁ, ମୁଁ ଏତିକି ବି ପେଟ ପୁରିଗଲାଣି ମୋର। ମାନେ ଖାଇବା ଭଲ ହଉଛି ଏବେ ଜାଣିଲି କାହିଁ ଭିଡ଼ ହଉଛି। ଖାଇବା ଭଲ ହଉଛି ବୋଲି, କାରଣ ଭେଜ୍ ଥାଳି କାଳେ 15 ପ୍ରକାର ଆଇଟମ୍। ଆଉ ଦିନ ନିଶ୍ଚିତ ଆସିବି, ଏଇଟା ମୁଁ ନିଶ୍ଚିତ ଆସିବି।
ଆମେ ଲେଟ୍ ଆସିଲେ ବୋଲି।
ନା, ମୁଁ ସବୁଥର କୁହେ ଆସିବି, ଆସିପାରେ ନା। ଏଇଟାକୁ ନିଶ୍ଚିତ ଆସିବି, ସିଓର ଆସିବି, ଭେଜ୍ ଥାଳି ଟ୍ରାଏ କରିବି। ମୁଁ ସେଇଟା ଆକ୍ଚୁଆଲି ଇଚ୍ଛା ଥିଲା।
ଫ୍ୟାମିଲି ସହିତ ଆସିବେ।
ହୁଁ, ମୁଁ ଆସିବି, ଟ୍ରାଏ କରି ସେଇଟା ଆପଣଙ୍କୁ ରିଭ୍ୟୁ ଦେବି ଭେଜ୍ରେ କ'ଣ ଲାଗୁଛି। ନିହାତି ଭଲ ଥିବ। ମୁଁ ଦୁଇଟା ସିମ୍ପଲ ଆଳୁ ଭର୍ତ୍ତା ଭାଇ, ହଁ, କିଛି ପକେଇ, ହଁ, ଆଳୁ ବାଇଗଣ ଭର୍ତ୍ତା ବୋଧେ। ଭାଇ, କ'ଣ ଲାଗୁଛି? ଘରୁଆ ଘରୁଆ ଭଳିଆ ଲାଗୁଛି, ରେଷ୍ଟୁରାଣ୍ଟ ଭଳିଆ ଲାଗୁନି, କିନ୍ତୁ ମସ୍ତ ଲାଗୁଛି।
ରସୁଣଟା ଖାଉଥିଲି। ଏଇଠି ଗୋଟେ ପିସ୍ ଗୋଟେ ନେବି ପୁରା। ଏଇଟା ମସଲା କୋଟିଂ, ଯେତେ ଜାଗାରେ ଖାଇଛି ଏତେ ମସଲା କୋଉଠି ଦିଅନ୍ତିନି। ମାନେ ଏଇଟା ସବୁଠାରୁ ଅଧିକ ମସଲା, ପୁରା ପୁରା ପୋଡା ହେଇଛି।
ପୋଡ଼ା ହେଇଛି।
ପୁରା ଲାଗୁଛି ପୋଡା ପୋଡା। ଚୁଲିରେ ପଡିଲେ ଯେମିତି ଲାଗେ, ଚୁଲିରେ ପଡିଲେ ଯେମିତି ଲାଗେ, ସେମିତି ଲାଗୁଛି।
ପୋଡ଼ିଛି ବା, ଦେଖନ୍ତୁ, ପୋଡ଼ା।
ପୋଡା ହେଇଛି, ଏଇଟା ତ ପୋଡିଛି। ମୋ ମନ ଆଜି ପୁରା ଶାନ୍ତି।
ପୋଡ଼ା ହେଇଛି।
ଭେଜ ଖାଲି ଖାଇପାରିଲୁନି, କ୍ଷୀରିଟା ଟିକେ ଖାଇଥାନ୍ତି। ଆଉ ଦିନେ ଆସିବୁ ଖାଇବୁ। ଆଉ ମୁଁ ଆଉ ଗୋଟେ ବାଇଟ୍ ନେବି, ଆଉ ଗୋଟେ ଚିଙ୍ଗୁଡି ସହିତ।
ଚିଙ୍ଗୁଡ଼ି କେତେ ପିସ୍ ଦେଇଛନ୍ତି?
ଗୋଟେ ଖାଇଛି, ଏଟା ଗୋଟେ 2, 3, 4, 5, 6, 7 ପିସ୍, 7 ପିସ୍ ଚିଙ୍ଗୁଡି ହେଲା। ଭଲ ଅଛି। ପ୍ରାଇସ୍ ଟିକେ ଅଧିକ, କିନ୍ତୁ ତଥାପି 7 ପିସ୍ ହେଲାଣି। ତା ମୁଣ୍ଡ ବି ନାହିଁ ନା, ଖାଲି ମୁଣ୍ଡ। ଭଲ ଅଛି।
ଚିକେନ ପିସେସ୍ ତ ବହୁତ ଅଛି। ମସଲା ପୁରା କୋଟିଂ ଦେଖନ୍ତୁ, ରସୁଣ ଅଛି, କଞ୍ଚା ଲଙ୍କା ବି ଅଛି, ଶାଳ ପତ୍ର ଅଛି ନାଇଁ?
ଏଇଭଳିଆ।
ଏଇଟା ପୋଡ଼ିଛି ବି ଆକ୍ଚୁଆଲି, ଏଇଟା ପୋଡ଼ିଛି ନା, ଏଇଟା ପୋଡ଼ିଛି ଆକ୍ଚୁଆଲି।
ମତେ ଭଲ ଲାଗେ।
ପୋଡ଼ାର ସ୍ମେଲ୍ ଆସୁଛି ନା?
ପୁରା ପୋଡା ପୋଡା ଲାଗୁଛି।
ବାକି ଜାଗାରେ କଣ କରୁଛନ୍ତି ତ, ବାକି ଜାଗାରେ ଏମାନେ ମସଲା ଫ୍ରାଏ କରିଦିଅନ୍ତି, ଟିକେ ଇଏ କରିଦେଇକି ତାକୁ ଆଣି ପତ୍ର ଗୁଡ଼େଇ ଦେଇ ଦିଅନ୍ତି ନାଇଁ? ଏଇଠି ପ୍ରପର ପୋଡ଼ାଟା ଆସୁଛି। ଏଇଟା ଆକ୍ଚୁଆଲି ପୋଡ଼ା ହେଇଯାଏ ନା? ହଁ, ପୋଡ଼ିଛି, ଶାଳ ପତ୍ରରେ ପୋଡ଼ିଛି।
ଘର ଭଳିଆ ଲାଗୁଛି ପୁରା, ପାଖାପାଖି ପୁରା ଡିଟୋ ଘର।
ଭାଇ, ଏତେ ଟେକିଂ ମୁଁ ମଜା କରୁନି, ସିରିୟସଲି ବହୁତ ବଢ଼ିଆ ଅଛି ନା। ଡାଲିଟା ବି ମୋତେ ଦେଖି ଜଣା ପଡୁଛି।
ଡାଲିଟା ଭଲ ଅଛି।
ଡାଲି ପୁରା ବଢ଼ିଆ, ବୁଝିଲ? ଏଇଟା ମୁଁ ଟିକେ ଖାଇବାକୁ ତାଙ୍କୁ ଖାଲି ମିଠା ମିଠା ଲାଗୁଛି, ସବୁ ଏକ ନମ୍ବର ପୁରା। ଏ କଣ ହେଇଛି ବି? ମୁଁ ଆଉ ଗୋଟେ ବାଇଟ୍ ନେଇଯାଏ ମଟନ ଗୋଟେ ଝୋଳ ଗାଳିକି।
ମଟନ ପାଖକୁ ନେଇଯାଅ ଟିକେ।
ପାଖ କଣ ଦୂର କଣ, ମୁଁ ପୁରା ଝୋଳ ମାନେ ଗାଧେଇ ଦେଲିନି ଟୋଟାଲ। ଭାଇ, କଣ ହେଇଛି?
ଭାଇର ଦେହ କଣ ହେଇଗଲାଣି ଦେଖି।
ନା, ସତରେ ବହୁତ ଭଲ ହେଇଛି ଭାଇ। ଲୋକ କରିବେ ଏତେ ଟେକି କାଉଁଛି। ଭାଇ ଦେଖନ୍ତୁ, ଯୋଉଟା ଭଲ ଲାଗିବା ଜିନିଷ ମୁଁ ଟେକିବି। ଏଇ ପିସଟା ଖାଇବା।
ଚର୍ବି ପିସ୍ଟା ଆହୁରି ଏବେ ଟିକେ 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 ଥଣ୍ଡା ହେଲାଣି, ଗରମ ବେଳେ ମସ୍ତ ହେଇଥିବ। ସତ କଥା ନା, ଏଭ୍ରି ଆଇଟମ୍ ଭଲ ଅଛି। କେବଳ ଗୋଟେ ଅଫସୋସ ରହିଲା ଆମର, ଟ୍ରାଏ କରିପାରିଲିନି, ଭେଜଟା ଟ୍ରାଏ କରିପାରିଲିନି।
ଭେଜଟା କରିପାରିବି, ଚିଙ୍ଗୁଡ଼ି ଭଲ।
ମାତ୍ର ଚିଙ୍ଗୁଡ଼ି ଦେଇ ଦେଖିବା, ମୁଁ ହାତ ପୁରେଇବିନି, ମଟନ୍ ଖାଇଛି ନା। ଆଉ ସାଇଜ୍ ତ ଭଲ ଦେଇଛି, ଏତେ ବଡ଼ ବଡ଼ ମୁଣ୍ଡ ନାହିଁ କିନ୍ତୁ।
ନା।
ମୁଣ୍ଡ ବି ନା ଚିଙ୍ଗୁଡ଼ି, ମୁଣ୍ଡ ହିଁ ନା ଚିଙ୍ଗୁଡ଼ି।
ମୁଣ୍ଡ ନାହିଁ, ଚୋପା ନାହିଁ। ଚୋପା ବି ନାହିଁ।
ଚୋପା ଅଛି ଭାଇ।
ନା, ଚୋପା ନାହିଁ।
ଏଇ ବା ଚୋପା ଅଛି।
ନାହିଁ, ଉପରଟା ନାହିଁ।
ହଉ ଓ ଉପରେ ଏତିକି ନାହିଁ।
ହଁ।
ଏତିକି ଅଛି। ଏଟା କିନ୍ତୁ ଅଲଗା ଟାଇପ୍ ଅଛି। ହଁ, ଧଣିଆର ସ୍ମେଲ୍ ଟିକେ ଅଧିକ ଆସୁଛି। ଝୋଳ ଟିକେ ଖାଲି। ଗୋଟେ ଅଲଗା ଟାଇପ୍ ହେଇଛି, କିନ୍ତୁ ଭଲ ହେଇଛି।
ଭଲ।
ମତେ କିନ୍ତୁ ମଟନ୍ ବେଶୀ ଭଲ ଲାଗୁଛି।
ମଟନ ଚିଙ୍ଗୁଡ଼ି ପୁରା ଭଲ ଲାଗିବ।
କଣ ଲାଗୁଛି ପତ୍ର ପୋଡ଼ାଟା ବି ଭାଇ, ପତ୍ର ପୋଡ଼ା ଖାଇବେ, ପତ୍ର ପୋଡ଼ା ପୁରା ପୋଡ଼ାର ସ୍ମେଲ୍ ଆସୁଛି, ମାନେ ପୁରା ଲାଗୁଛି ଏଇଟା ପୋଡ଼ା ହେଇଛି ଆକ୍ଚୁଆଲି ପୁରା ପ୍ରପର। ଆପଣ ପୁରା ଜାଣିଦେବେ ବି ଖାଇକି, ଆପଣ ଥରେ ଥରେ ବାଇଟ୍ରେ ଆପଣ ଜାଣିଦେବେ। ବଢ଼ିଆ ହେଇଛି। ଏଇଟା ତାପରେ ମାଟି ପାତ୍ରରେ ବି ଦେଇଛନ୍ତି ନା, ତା ଟେଷ୍ଟ ଗୋଟେ ଅଲଗା ଆସେ। ଏଇଟା କଂସା ଥାଳିରେ ଦିଆଯାଇଛି, ତାର ଟେଷ୍ଟ ଗୋଟେ ଅଲଗା। ଝୋଳଟା ଟିକେ ପିଇବା। ଓହୋ, ଲୋକ କହିବେ କଣ ଏମିତି ହେଲାଣି।
2,000 years later.
ଖାଇବା ସରିଗଲା, ଏବେ ଆଇଲୁ ଆମେ। ଆଉ ହଁ, ମୁଁ ଟେଷ୍ଟ କଥା ରହିଲା, ତା ଭିତରେ ତ କହିଛି, ଆପଣ ସୁବିଧିବ କି ନାହିଁ ଜାଣିନି।
ମୋ ଆଗରୁ।
ସବୁଟା ଭଲ ନା, ଏଭ୍ରି ଆଇଟମ୍ ଆପଣ ଯାହା ଖାଇବେ, ଖଟା ଖାଆନ୍ତୁ କି ମଟନ୍ ତ ଜବରଦସ୍ତ ପୁରା। ଯେତିକି କୋଉଥିରେ ଗୋଟେ ବି ମୁଁ ବାଛିଲିନି କି ହଁ ଏଇଟା ଖରାପ ହେଇଛି।
କୋଉଥିରେ ଘୃଣା ଆସିବନି, ସବୁ।
ସବୁ ଘାଣ୍ଟ ତାଙ୍କର ସରିଗଲାଣି, ଲେଟ୍ ହେଲାଣି, 3ଟା ସାଢ଼େ 3ଟା।
ମତେ ଲାଗିଲା ସେ ଖଟାଟା ଖାଇଲି ସେ ମତେ ଲାଗିଲା ଭେଜଟା ନିହାତି ଭଲ ହେଇଥିବ।
ଖଟା ଜବରଦସ୍ତ। ଭେଜ୍ ଭଲ ହେଇଥିବ। 15 ପ୍ରକାର ଆଇଟମ୍ ରହୁଛି। ମୁଁ ତାଙ୍କୁ କହିକି ଆଇଲି ଆଉ ଦିନେ ଟ୍ରାଏ କରିବି କ'ଣ।
ଆସିବୁ ବି, ସିଓର ଆସିବୁ।
ସିଓର, ଏଇଟା ମୁଁ ସିଓର ଆସିବି, କାହିଁକିନା ବହୁତ ହି ଭଲ ଲାଗୁଛି ଆକ୍ଚୁଆଲି। ଆମ ଓଡ଼ିଆର କନସେପ୍ଟ ଏମାନେ ପୁରା କରିଛନ୍ତି ହେଲା। ସବୁ ଖାଇବା ମଟନ୍ ମାନେ ପିସ୍ ପିସେସ୍ ବି।
ଆମେ ଆକ୍ଚୁଆଲି ଆଜି ଆଉ ଗୋଟେ ଜାଗାକୁ ଯିବାର ଥିଲା, ଆସିଲୁ ଆଉ ଗୋଟେ ଜାଗାକୁ।
ଆସିଲୁ। ଏଇଟା ଆକ୍ଚୁଆଲି ଆମେ ଭୁଲ ଆସିଲୁ।
ହଁ, ଭୁଲ ଆସିଲୁ, ଭଲ
ସେଟା ବନ୍ଦ ଥିଲା, କିନ୍ତୁ ଜଣେ କଥା ନାହିଁ, ଯାହା ହୁଏ जो होता है अच्छे के लिए होता है। ଭଲ ହେଇଛି, ଆମେ ଏଇଠି ଆଇଲୁ।
ଏତେ ଭଲ ହେଲା ଯେ।
ବହୁତ ବଢ଼ିଆ ହେଇଛି ଟେଷ୍ଟ ହେଲା, ବହୁତ ବଢ଼ିଆ ହେଇଛି। ରେଟିଂ କେତେ ଦେବୁ?
ମୁଁ?
ଓଡ଼ିଆ ଖାଦ୍ୟ ଅନୁସାରେ ମୋର ତ ଭାଇ 9, 9.5 ଦେବି।
ହଁ, ସେ ଆଉ ଭଲ।
ଆଉଠୁ ଆଉ କ'ଣ ଭଲ ହବ? ଓଡ଼ିଆ ଖାଇବା ଅନୁସାରେ ପ୍ରପର ବଢ଼ିଆ ହେଇଛି।
ଆଉ କଣ ଭଲ ହବ?
ଆଉ କେତେ, ଆଉ କ'ଣ ସୁନା ଦେବେ? 9, 9.5।
ଆମେ ଭେଜ ବି ଖାଇନ, ନ ଖାଇକି
ଭେଜ୍ ଖାଇନି, ଭେଜ୍ ଭଲ ହେଇଥିବ, ଆମେ ସିଓର ଭଲ ହେଇଥିବ। ଆଳୁ ଭର୍ତ୍ତାଟା ଟ୍ରାଏ କଲି, ବାଇଗଣ ମିଶା ଆଉ ଖଟା ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ଚାଉଳଟା ତାଙ୍କ ସରିଗଲାଣି, ଏବେ ପୁଣି ଆଉଥରେ କଲେ ଅରୁଆ ଭାତଟା ହେଲା। ତାପରେ ମଟନ୍ ବି ସରିଗଲାଣି, ସବୁ ଲାଷ୍ଟ, ଲୋକମାନେ ପ୍ରବଳ ଭିଡ଼, ଏତେ ଭିଡ଼।
ଲୋକ ଯେ
ଏଇଠି ଲୋକ କହୁଥିଲେ 1:30 ବେଳେ ଲୋକ ଆସିଛନ୍ତି, ଅପେକ୍ଷା କରିଛନ୍ତି।
ଏପର୍ଯ୍ୟନ୍ତ ଖାଉଛନ୍ତି?
40ଟା ୱେଟିଂ ଏପର୍ଯ୍ୟନ୍ତ ବି, 3:30, 4ଟା ହେଲାଣି, ଏପର୍ଯ୍ୟନ୍ତ ବି ଭିଡ଼ ଅଛି।
4ଟା ହେଲାଣି।
ତାଙ୍କର ଅଲରେଡ଼ି ସରିଗଲାଣି ହେଲା। ତ ଆପଣ ଯଦି ଆସୁଛନ୍ତି ଜଲ୍ଦି ପଳେଇ ଆସିବେ, 12:30 1 ବେଳକୁ ପଳେଇ ଆସିବେ, ଆପଣଙ୍କୁ ମିଳିଯିବ।
12:30 ଗୋଟେ ବେଳକୁ ଫ୍ରେଶ୍ ଜିନିଷ ପାଇବେ।
ଏତିକି ତ ମୋତେ ଲାଗୁଛି ନିରାଶ ହେବେନି କି ଆସିବେ। ମୁଁ କାହାକୁ ରେକମେଣ୍ଡ କରୁନି, କିନ୍ତୁ ଆପଣଙ୍କ ଇଚ୍ଛା ନାଇଁ କି?
ହଁ।
ମୁଁ କାହାକୁ ଜବରଦସ୍ତ କରୁନି, କିନ୍ତୁ ବଢ଼ିଆ କିନ୍ତୁ ହେଇଛି।
ଆମେ ଖାଇଲୁ, ଆମକୁ ଭଲ ଲାଗିଲା।
ମୋତେ ବହୁତ ଭଲ ଲାଗିଲା, ଖାଲି ଭଲ ବହୁତ। ମୁଁ ବିଲ୍ ଲେଖି ଦେଉଛି କେତେ କ'ଣ ନେଲେ। ଏଇଟା ଦେଖନ୍ତୁ, ବିଲ୍ ଦେଖନ୍ତୁ। ପ୍ରନ୍ ଥାଳି ଦେଖନ୍ତୁ 295 ଟଙ୍କା, ମଟନ୍ ଥାଳିଟା ନେଲା 342, ୱାଟର ବୋଟଲ୍ ଗୋଟେ 20 ଟଙ୍କା, ଚିକେନ୍ ପତ୍ର ଗୁଡ଼ା 238, ଟୋଟାଲ୍ ହେଲା 940 ଟଙ୍କା ହେଲା। 940 ଟଙ୍କାରେ 2 ଜଣ। ତ ଗୋଟେ ପକ୍ଷରୁ କିଛି ଜଣ ଲାଗୁଥିବ ହାଇ ରେଟ୍ ବୋଲି, ବଟ୍ ମୁଁ କହିବି ଥାଳି ଦେଉଛନ୍ତି, ଖାଲି ମଟନ୍ ଦେଇଥିଲେ 250।
ନର୍ମାଲ ଗୋଟେ ମିଲ୍ ଖାଇଲେ ପଡ଼ିବ, ଖାଲି ମଟନ ଭାତ 280 ପଡ଼ିବ।
280 ପଡ଼ିଯିବ ମିନିମମ୍। ଏଟା ଥାଳି।
ଏଟା ସବୁ ଘାଣ୍ଟ।
ଘାଣ୍ଟ ଫାଣ୍ଟ ପୁଣି ଡବଲ୍ ଥର ଦେଉଛନ୍ତି, ଆମେ ସିନା ଖାଉନୁ।
ଆମେ ଡାଲି ଅଛି, ଆଉ କଣ ଅଛି?
ଭାଇ ବିଶ୍ୱାସ କରନ୍ତୁ, ମୋର ଅଳ୍ପ ପେଟ ପୁରିଗଲା। ଭାଇ, ଡାଲିର ଟେଷ୍ଟ ବଢ଼ିଆ।
ଆଉ ଚିପ୍ସଟା ଦେଲେ, ଚିପ୍ସଟା କଣ ଲାଗୁଥିଲା?
ଚିପ୍ସଟା ବଢ଼ିଆ ଲାଗୁଥିଲା। ଡାଲି ସିମ୍ପଲ୍ ଡାଲି ଖାଲି ମୁଁ କହୁଛି, ମିଠାଳିଆ ମିଠା ଲାଗୁଥିଲା, ବଢ଼ିଆ ଲାଗୁଥିଲା, ଅଲଗା ପ୍ରକାର ଟେଷ୍ଟ ଲାଗୁଥିଲା। ଆଉ ମଟନ୍ ବି କ'ଣ କହିଲେ ନା ଅଧିକା ସିଝିଛି ନା କମ୍ ନା, ସବୁ କିଛି ଭଲ ହେଇଛି, ମାନେ ବାଛିବାକୁ ପୁଣିବାକୁ ପଡ଼ିବନି, ବଢ଼ିଆ ହେଇଛି। ସେ କଥା ଯାହା ଭଲ ଲାଗିଲା, ମୁଁ ଆଉ ଦିନେ ଆସିବି, ନିହାତି ଟ୍ରାଏ କରିବି। ଆଉ ରହିଲା, ନେକ୍ସଟ ଭିଡ଼ିଓ ଦେଖା ହେବ ବହୁତ ଜଲ୍ଦି। ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ପୁରା କରିଦିଅନ୍ତୁ ଭଲସେ। ଆଉ ଗୋଟେ ମନ ଭିଡ଼ିଓ କରିବାକୁ, ହଁ, ମନ ଭିଡ଼ିଓ କରିବାକୁ।
ଭଲସେ କରିବେ, ହଁ। ନା, ଆମେ ଏବେ ଯିବୁ ବା, ଆମ କାମ ଅଛି ଟିକେ ଯିବୁ।
ହଁ, ଯିବା।
ମାନେ କଣ ପଢି ସାରିବ ଟଙ୍କା ମଗେଇବ ତାପରେ।
ବନଶ୍ରୀ ମୋବାଇଲ।
ଏମିତି କରୁଛ ଯେ ଭାବିବ ପ୍ରମୋସନ।
ଆରେ ପ୍ରମୋସନ୍ କରିବି।
ତାପରେ ତ କରୁଛ ଭିଡ଼ିଓ।
ଫୋନ୍ଟା ଆକ୍ଚୁଆଲି କ'ଣ କହିଲେ, ବାପାଙ୍କ ପାଇଁ ମୁଁ ଆକ୍ଚୁଆଲି ନେଉଛି, କୌଣସି ପ୍ରକାର ପ୍ରମୋସନ୍ ନୁହେଁ, କେହି ଭାବିବେନି କି ପ୍ରମୋସନ୍ କରୁଛି, ବାପାଙ୍କ ପାଇଁ ନେଉଛି କିଣିକି ହେଲା।
Few moments later.
ଏ ମୋବାଇଲ କିଣିଲୁ ଆମେ ବନଶ୍ରୀରୁ।
ମୋବାଇଲ କିଣିଲୁ ବାପାଙ୍କ ପାଇଁ।
ଏଇଟା ଦେଖ।
ଏଇଟା ବାପାଙ୍କ ପାଇଁ କିଣିଲୁ।
ହେଲା, ଆଉ ଗିଫ୍ଟ ବି ବହୁତ ଗୁଡ଼ିଏ ମିଳିଲା।
ତା ସହିତ ଆମକୁ ବହୁତ ସାରା ଗିଫ୍ଟ ଦେଲେ। ଏଇଟା ଦେଲେ, ଏ ଯୋଉ ଇୟର ବଡ ନା ଇୟର ଫୋନଟା, ଏଇଟା ଦେଲେ।
ଗୋଟେ ଇୟରଫୋନ୍ଟା ଅରିଜିନାଲ୍ ପ୍ରାଇସ୍ ଭଲ ରହୁଛି, ଅଧିକା ରହୁଛି, କିନ୍ତୁ ଏଇଟା ଫ୍ରିରେ ଦେଲେ ପୁରା। ଆଉ ଗୋଟେ ଦେଇଛନ୍ତି କ'ଣଟା କହିଲେ, ଷ୍ଟାଣ୍ଡଟେ ଦେଇଛନ୍ତି।
ଷ୍ଟାଣ୍ଡ ଦେଇଛନ୍ତି। ଆଉ କ'ଣ ର ବିଲ୍ଟା, ଆଉ କ'ଣ ଦେଇଛନ୍ତି, ହାତ ପୋଛୁନି ଏଇଟା, ତା କ୍ଲିନରଟା, ସବୁ କ'ଣ ସବୁ ଦେଇଛନ୍ତି, ଚାରି ପାଞ୍ଚଟା କ'ଣ ଦେଇଛନ୍ତି।
ଦେଖନ୍ତୁ ଭିତରେ ଷ୍ଟାଣ୍ଡଟେ ଦେଇଛନ୍ତି ବା। ଏଇଟା ଯେଉଁ କ୍ଲିନର୍ଟା, ସ୍କ୍ରିନ୍ କ୍ଲିନ୍ କରିବା ପାଇଁ। ଆଉ ଗୋଟେ ଦେଇଛନ୍ତି ଚାର୍ଜର, ଯେଉଁ ଗୁଡ଼େଇ ଯାଏ ଯେଉଁଟା।
ଏଇଟା ଦେଇଛନ୍ତି ଷ୍ଟାଣ୍ଡଟା।
ଏଇଟା ଷ୍ଟାଣ୍ଡ ରଖିକି ଆପଣ ଯେତେବେଳେ ଦେଖିବେ ନା ଭିଡ଼ିଓ ଫିଡ଼ିଓ, ଏଇଟା ଦରକାର।
ଆଉ ଗୋଟେ କ'ଣ ଦେଇଛନ୍ତି ବା?
ଆଉ ଭାଇ ଯେଉଁ ଇଏ ପା କେବୁଲ୍ ଯଦି, ହଁ, କେବୁଲ୍ ମୋଡ଼ି ହଁ, ଟ୍ୟାଙ୍ଗେଲ୍ ନ ହେବା ପାଇଁ ଏଇଟା ଦେଇଛନ୍ତି, ଆଉ ନ କଟିବ ବୋଲି।
ଏଇଟା ଏ ନ କଟିବ ବୋଲି, ନ କଟିବ। ହଁ, ଦେଇଛନ୍ତି।
ଆଉ ଦୟାକରି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେନି କି ପ୍ରମୋସନ୍ ବୋଲି, ଏଇଟା ବିଲକୁଲ ପ୍ରମୋସନ୍ ନୁହେଁ।
ଏଇଟା ମୁଁ ଘର ଲୋକଙ୍କ ପାଇଁ, ବାପାଙ୍କ ପାଇଁ କିଣି ନେଉଛୁ।
ମୁଁ ଘର ପାଇଁ କିଣିକି ନେଲି। ତ ମୁଁ ଶୁଣିଥିଲି ବନଶ୍ରୀରୁ ରିଲ୍ସ ଫିଲ୍ସ ଦେଖେ ନା, ମୁଁ ଏଇଟା ଏଇଠୁ ବାଛିକି ଆଇଲି।
ସେଟା ଆସିକି ଭିଡ଼ିଓ ଆସିଥିଲି ଯେହେତୁ ଭିଡ଼ିଓ କରିଦେଲୁ।
ହଁ, ସେଇଥିପାଇଁ ଆସିକି ମୁଁ କହିଲି ଭିଡ଼ିଓ କରିଦେବା ଗୋଟେ, ଦେଖିଦେବା। ଆଉ ସେ ହେଉଛି କଥା। ଯାହା ଗୋଟେ ଜିନିଷ, କିନ୍ତୁ ମୁଁ ଭାବୁଥିଲି ବୋଧେ ଅଫଲାଇନ୍, ନା ଅଫଲାଇନ୍ କିଣିଲେ ମୋତେ ଲାଗିଲା କି ଲାଭ ହେବନି।
ମୁଁ ଖୁସି ହେଇଗଲି। ମୁଁ ଏତେ ଦାମ ପଡ଼ିଛି।
ଗିଫ୍ଟଟା ମୁଁ କହିଲି ଗୋଟେ ଅଧେ ମିଳିବ। ମୁଁ ଜବରଦସ୍ତି ମୁଁ କହିଲି ଦିଅ ଭାଇ ଗିଫ୍ଟ ଦିଅ, ଗିଫ୍ଟ ଛାଡ଼ିବାର ନାହିଁ।
ସାଇଡ୍।
ଯାହା ହଉ ମିଳିଗଲା। ମୁଁ କହିଲି ଗୋଟେ ଖଣ୍ଡେ ଦେବେ ନାଇଁ, ଆଉ ଏତେ ଗୋଟେ ଦେଲେ ମୋର ଖୁସି ଲାଗିଲା।
ହଁ।
ଠିକ୍, ମୋ ପଇସା ଉଠିଗଲା ଭାଇ।
2,000 years later.
ଭାଇ ସାମସଙ୍ଗ କେୟାର ଆସିକି ପୁଣି ଅଲଗା ମାନେ ଚାର୍ଜର ନେବାକୁ ପଡ଼ିଲା କାହିଁକି? ଆଡାପ୍ଟର ମାନେ କେବୁଲଟା ତ ଦେଇଛି, କିନ୍ତୁ ଆଡାପ୍ଟର ସିଠି ଏତେ ଡେଞ୍ଜର, ଏଠି ଟିକେ ଯଦି ପାଦ ସ୍ଲିପ୍ କରିଯିବ ନା, ପଡ଼ିକି ମରିଯିବ ପୁରା। ସବସ୍କ୍ରାଇବର ଭାଇ ଜଣେ ବି ଦେଖାଇଲେ ସାମସଙ୍ଗ କେୟାରରେ, ଖୁସି ଲାଗିଲା ଦେଖି କଥା ହେଇକି। ଯାଉ ଏତେ ସାରା ଭଲ ପାଇ ଦେଉଛନ୍ତି, ସେମିତି ରଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବୁ। ତ ମାନେ ସକାଳୁ ଆଇଲୁଣି, ସକାଳୁ କହୁଛୁ, ଖରାବେଳେ ଆମେ ଆଇଲାଣୁ, ରାତି ହେଇଗଲା।
ସନ୍ଧ୍ୟା ହେଇଗଲା, ବାହାର ଟାୟାର୍ଡ ହେଇଗଲୁଣି।
ବର୍ତ୍ତମାନ ଯିବା, ବହୁତ ଲେଟ୍ ହେଇଗଲା। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଆଉ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ବାଏ।
ବାଏ।
ଏଇଟା ଦେଖୁଥିବେ କେୟାର ହସ୍ପିଟାଲ, ଦେଖନ୍ତୁ ପୁରା ଏଇପଟ ସାଇଡ଼୍ ଆପଣ ଦେଖୁଥିବେ, ସେଇଠି ହେଉଛି ଘାଣ୍ଟ। ଦେଖନ୍ତୁ ଏଇଠି ମାନେ ମରା ହେଇଛି ବି, ଦେଖନ୍ତୁ ପେଣ୍ଟିଂ ଦେଖନ୍ତୁ, ଲେଖା ହେଇଛି ଘାଣ୍ଟ, ସେଇଠି ତ ପାଖରେ।
ଡାହାଣ ପଟେ।
ଆଉ ଆଚ୍ଛା, ଏବେ ମୁଁ ଗୋଟେ ଗୀତ ଗାଇବି, ଯେଉଁ ଗୀତଟା କି ଆକ୍ଚୁଆଲି ବହୁତ ବର୍ଷ ପୂର୍ବରୁ, ବହୁତ ପୁରୁଣା ଗୀତ, ହୁଏତ ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଭଲ ଲାଗେ ଗୀତଟା ଆକ୍ଚୁଆଲି। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ଏଇ ରାତି ଝୁମେ, ଏଇ ମନ ଝୁମେ, ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲ ନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା।